ଅଷ୍ଟମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଏନେଇ ସରକାର କିଛି ବଡ଼ ଘୋଷଣା ଜାରି କରିଛନ୍ତି। କରୋନା ନଥିବା ଜୋନ୍ରେ ଆରମ୍ଭ ହୋଇପାରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଶିକ୍ଷାଦାନ। ତେବେ କେବେଠାରୁ ଓପନ୍ ହେବ, କେଉଁ ଜିଲ୍ଲାରେ ଓପନ୍ ହେବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୋଭିଡ ନଥିବା ଜୋନ୍ରେ ଅଷ୍ଟମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ଏକ ସରକାରୀ ନ୍ୟୁଜ୍ ଜଣାପଡ଼ିଛି। ତେବେ ରାଜ୍ୟ ବିଦ୍ୟାଳୟ ବିଭାଗ ପକ୍ଷରୁ ଶୁକ୍ରବାର ଆଉ ଏକ ତଥ୍ୟ ଜିଆର୍ ପ୍ରକାଶ କରିଛି। ଏହା ଅନୁଯାୟୀ ଗୋଟିଏ କରୋନା ଆକ୍ରାନ୍ତ ନଥିବା ଜୋନ୍ରେ ଥିବା ବିଦ୍ୟାଳୟଗୁଡ଼ିକୁ ପିତାମାତାଙ୍କ ସହମତି ପାଇବା ପରେ ଅଷ୍ଟମରୁ +2 ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଶିକ୍ଷାଦାନ ପୁନଃ ଆରମ୍ଭ କରିବାକୁ ଅନୁମତି ଦିଆଯିବ। କରୋନା ମୁକ୍ତ ଜୋନ୍ ଉପରେ ନିଷ୍ପତ୍ତି ନେବାକୁ ସ୍ଥାନୀୟ ଜିଲ୍ଲାପାଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଏକ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ମୁଖ୍ୟଙ୍କ ପରାମର୍ଶ ଓ ନିଷ୍ପତ୍ତି କ୍ରମେ ଏହାକୁ ଆରମ୍ଭ କରିବା ପାଇଁ କୁହାଯାଇଛି। ତେବେ ଯାହା କିଛି ସୂଚନା ମୁତାବକ, ଏ ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା ଅଷ୍ଟମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ସରକାର ବିଚାର ବିମର୍ଶ କରୁଛନ୍ତି। ତେବେ ଯେତେବେଳେ କନଫର୍ମ ଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତା ଛଡ଼ା ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ। ଏ ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା ଓପନ୍ ହେଲେ ଅଷ୍ଟମରୁ +2 ଭଲ ହେବ କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଅନ୍ୟପଟେ ମହାମାରୀ ଯୋଗୁଁ ୟୁଟ୍ୟୁବ୍ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ରାଜ୍ୟର ବହୁ ଉପାନ୍ତ ଅଞ୍ଚଳରେ ଏହି ଅନଲାଇନ୍ ଶିକ୍ଷାରେ ବାଧକ ସାଜିଛି ଭିତ୍ତିଭୂମିର ଅଭାବ। ଏଭଳି ସ୍ଥିତିରେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ନିକଟକୁ ଯାଇ କମ୍ୟୁନିଟି ଶିକ୍ଷାଦାନ ବ୍ୟବସ୍ଥା ଆପଣାଇଛି ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ। ଅପରପକ୍ଷରେ ଏବେ ଏସ୍ସିଇଆରଟି ନିର୍ଦ୍ଦେଶାଳୟର ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଜରିଆରେ ପ୍ରାୟ ଲକ୍ଷେ ଛାତ୍ରଛାତ୍ରୀଙ୍କୁ ଅଫଲାଇନ୍ ଶିକ୍ଷା ପାଇଁ ବି ପ୍ରୟାସ ଆରମ୍ଭ ହୋଇଛି। ତେବେ କରୋନା ପାଇଁ ଦେଢ଼ ବର୍ଷ ହେଲା ସ୍କୁଲ ହତା ମାଡ଼ି ନଥିବା ଛାତ୍ରଛାତ୍ରୀଙ୍କ ଲାଗି ସରକାର ଆରମ୍ଭ କରୁଛନ୍ତି ଅନଲାଇନ୍ ପାଠପଢ଼ା। ଆଉ ଏହାକୁ ନଜରରେ ରଖି ସରକାର ବହୁତ ଜଲ୍ଦି ଓପନ୍ କରିବାକୁ ଯାଉଛନ୍ତି ଅଷ୍ଟମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ।